ଆମ ସମସ୍ତଙ୍କ ଲାଇଫରେ ଜଣେ ଏମିତି ବନ୍ଧୁ ରହିବା ଦରକାର, ଯାହା ଆଗରେ ଆମେ ବିନା ଫିଲ୍ଟର ପକାଇ କଥା କହିପାରିବା ଆଉ ଯାହା ସହ ବିନା କୌଣସି କଥାରେ ବି ହେ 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 ହସିପାରିବା। ଛୋଟବେଳେ ଜାଣିଥିଲି, ଯିଏ ମୋ ସାଙ୍ଗରେ ପଢୁଛନ୍ତି ସେଇମାନେ ହେଲେ ମୋ ସାଙ୍ଗ। ଧୀରେ ଧୀରେ ବଡ଼ ହେଲା ପରେ ଜାଣିଲି, ଯେଉଁମାନଙ୍କ ଆଗରେ ଆମେ ନିଜ ମନର କଥା ଆଉ ସୁଖ ଦୁଃଖ ବାଣ୍ଟିପାରୁ, ସେଇମାନେ ହେଉଛନ୍ତି ସାଙ୍ଗ। କିନ୍ତୁ ଏବେ ଯେତେବେଳେ ବୟସ ବଢ଼ି ବଢ଼ି ଗଲା ଆଉ ଦୁନିଆକୁ ଦେଖିବାର ନଜରିଆ ମୋର ବଦଳିଲା, ସେତେବେଳେ ଜାଣିଲି ସାଙ୍ଗର ପ୍ରକୃତ ଅର୍ଥ କ'ଣ। ଯାହା ଆଗରେ ଆମେ କୌଣସି କଥା କହିବା ପାଇଁ ଦୁଇଥର ଭାବିବାକୁ ନ ପଡ଼େ, ମନକୁ ଯାହା ଆସିଲା ତାହା ଗପି ଦଉ ଆଉ ମନ ଇଚ୍ଛା ହେ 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 ଫେଁ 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 ହେଇପାରୁ। ଇଏ ହେଉଛି ମୋର ସେଇଭଳିଆ ଗୋଟେ ହେ ହେ ଫେଁ ଫେଁ ହେଉଥିବାର ସାଙ୍ଗ। ଆଉ ବେଷ୍ଟ ପାର୍ଟ ତ ଏଇଟା କି ମୋ ପିଲାମାନେ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ପିଲାମାନଙ୍କର ବେଷ୍ଟ ଫ୍ରେଣ୍ଡ। ସେଥିପାଇଁ ଆମ ସମ୍ପର୍କ ଟିକେ ନିଆରା। ପ୍ରାୟ ବର୍ଷେ ପରେ ଆମମାନଙ୍କର ଦେଖା ହେଲା ଆଉ କଥାବାର୍ତ୍ତା ହେବାରେ ଆମେ ଏତେ ବିଜି ରହିଲୁ ଯେ ମୁଁ ଭୁଲିଗଲି ଯେ ମୋର ଭ୍ଲଗ୍ ବି ସୁଟ୍ କରିବାର ଅଛି। କିନ୍ତୁ ଟିକେ ଟିକେ କ୍ଲିପ୍ ଯେଉଁ ସୁଟ୍ କରିଥିଲି, ତାକୁ ମୁଁ ଆଜି ଭ୍ଲଗ୍ରେ ଅପଲୋଡ଼ କରିଦେଲି। ପୁଣି କେବେ ଦେଖାହବ ସେଇଟା ତ ଜଣା ନାହିଁ। କମ୍ ସେ କମ୍ ଏଇ ଭିଡ଼ିଓକୁ ଦେଖି ସେଇ ପର୍ଯ୍ୟନ୍ତ ଟିକେ ଖୁସି ହବ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖାହବ ନେକ୍ସଟ ଭ୍ଲଗ୍ରେ।